ଗୋପାଳେ ନାଚନ୍ତି ତହୁଁ କୌତୁକ ପାଇ ପଞ୍ଚମ ସୁରରେ ବିଦ୍ୟମାନ ବାଦ୍ୟମାନ ବାଜୁଥାଇ। ମାଙ୍ଗଳିକ ଉତ୍ସବରେ ନିଶି ପାହିଗଲା। ସୁମର୍ଦା ସହିତ ବିଶ୍ୱକର୍ମା ଯେ ମିଳିଲା ଆନନ୍ଦରେ। ସୁନାଶୀଳ ଦେବଗଣ ଘେନି ବରଯାତ୍ରୀ ପୁନରେ ସେ ବସି ସହସ୍ର ଯୋନି। ନାରଦ କାଶ୍ୟପ ଜାବାଳି ବାମଦେବ ଚାରି ଦିଗରୁ ମିଳିଲେ ଆସି ମୁନି ସର୍ବ। ପୂର୍ବ ପଶ୍ଚିମ ଆଉ ଉତ୍ତର ଦକ୍ଷିଣ ଚାରି ଦିଗରୁ 40 ସହସ୍ର ଋଷି ଗଣ। ବରଯାତ୍ରୀ କରୁଣା ଯେ ଦେବତା ଆସିଲେ। ଜଗନ୍ନାଥ ବିବାହ ଦେଖିବେ ଭାବିଲେ। ସଭାରେ ବସି ରାଜା ଅନୁମତି ନାଥ ଗଜପତି କମ୍ପେ ଗଣ ଗଣ ବେଳ ପଞ୍ଚମ ଘରେ ଭିତରେ ବସିଲେ କନ୍ୟାଦାତା ହୋଇ ବିଶ୍ୱ ବିବାହ ଦେଲେ। ଇନ୍ଦ୍ର ଗୋବିନ୍ଦ ଚନ୍ଦ୍ର ଉପରେ ଚଢ଼ାଇ ସତତାଙ୍କର ମାନବେ ବାକ୍ୟ ଲମ୍ବାଇ ମାତାଇ ଯାହା କରିଦିବ ତମ ଲୋକେ ତାକୁ ଯେ କରନ୍ତି ପ୍ରମାଣ। ଲକ୍ଷ୍ମୀ ଅର୍ଥକୁ ଗ୍ରହଣ କରି ନାରାୟଣ ଆନନ୍ଦିତ ହେଲେ ତହୁଁ ସର୍ବଦେବ ବିଷ୍ଣୁଙ୍କୁ କନ୍ୟାକୁ ନେଇ ସମର୍ପଣ କଲେ। ସହସ୍ର ଗଜ ଅଶ୍ୱ ଯୌତୁକ ଦେଲେ। ବହୁତ ବିନୟ କରି ତାଙ୍କୁ କହିଲେ ରୁକ୍ମଣୀର ଅପରାଧ କ୍ଷମା ବୋଇଲେ। ବିବାହ ଶେଷ କରି ନ କଲେ ରାଜା ହୋମ ବନ୍ଦାପନା କଲେ ମିଳି ସର୍ବନାରାୟଣ। ତହିଁ ପରେ ବରକନ୍ୟା ବିଜେ କରି ଗଲେ ଅନ୍ତପୁରେ ଯାଇ ନ ପ୍ରବେଶ ହୋଇଲେ। ବିବାହ ବଢ଼ାଇଲେ ତମ ବିଷ୍ଣୁଙ୍କ ନୃବର। ଆପଣା ରାଜ୍ୟକୁ ପୁଣି ଗମିଲେ ସତ୍ୱର ସକଳ ଯାଦବ କିଛି ଦିନ ତହୁଁ ଗଲେ। କିଛି ପଥ ଯାଇ ମାତ ଲେଉଟି ରହିଲେ। କୁଣ୍ଠିକରେ ସେମାନେ ହୋଇଲେ ପ୍ରବେଶ। ଶ୍ରୀହରି ଚରଣେ ନମେ ନାରାୟଣ ଦାସ।